ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସାରା ସଂସାର ଯେତେବେଳେ ଉତ୍ତାପରେ ତାପିତ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ନିଜେ କଣ କରୁଛନ୍ତି? ମଧୁସୂଦନ ବେଶ ଧାରଣ କରି ଯାଉଛନ୍ତି ନରେନ୍ଦ୍ରରେ ଜଳ କ୍ରୀଡ଼ା କରିବା ପାଇଁ। ଆଉ ଭଗବାନ ସନ୍ତୁଷ୍ଟ ହେଇଗଲେ, ଶାନ୍ତି ହେଇଗଲେ, ବାସ୍ ସାରା ଜଗତ ଶାନ୍ତି ହେଇଯିବ। ଜଗତ ସନ୍ତୁଷ୍ଟରେ ଯିଏ ସନ୍ତୁଷ୍ଟ, ନିଜେ ସନ୍ତୁଷ୍ଟ ହେଇଗଲେ ଯାହା ପାଇଁ ଜଗତ ସନ୍ତୁଷ୍ଟ ହେଇଯାଏ। ଜଗତ ଦୁଃଖରେ ଯିଏ ମ୍ରିୟମାଣ ହେଇ ପଡ଼ନ୍ତି, ଭକ୍ତକୁ ଦୁଃଖ ପଡ଼ିଲେ ଯିଏ ଦୁଃଖିତ ହେଇଯାଆନ୍ତି, ସେ ମହାପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଆଉ କିଏ ହେଇପାରନ୍ତି କହିଲେ? ଭଗବାନ ରାମ ଅବତାରରେ ଆସିଲେ, କେତେ କେତେ କଷ୍ଟ ନିଜେ ସହିଲେ, ଆଉ ନିଜେ କର୍ମଫଳକୁ ଭୋଗ କଲେ। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳୀଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ଭଗବାନ ରାମ ନିଜେ ଶରୀର ଧରିକିରି ଆସିଲେ, ଦୁଃଖ କଷ୍ଟ ଭୋଗିଲେ। ଯେହେତୁ ଆମେମାନେ ଶରୀର ଧରିଛେ, ଆମକୁ ରୋଗ ଅଛି, ବୈରାଗ୍ୟ ଅଛି, ଶୋକ ଅଛି, ଦୁଃଖ ଅଛି, ଭୋକ ଅଛି, ସବୁ କଥା ଅଛି। ଯେହେତୁ ଶରୀରଧାରୀ, ଆମ ପାଇଁ ସବୁ କଥା ଅଛି। ସେମିତି ଭଗବାନ ରାମ ଶରୀର ଧରିକିରି ଆସିଲେ ବୋଲି ସୁଖ ଦୁଃଖ ଭାବ ଅଭାବ ସବୁ ଭୋଗିଛନ୍ତି। ଆଉ ଭଗବାନ କୃଷ୍ଣ ମଧ୍ୟ କମ ଭୋଗି ନାହାନ୍ତି। ଜନ୍ମ ହବା ପୂର୍ବରୁ ମା ବାପାଙ୍କୁ ବନ୍ଦିଶାଳ, ଜନ୍ମ ହେଲା ପରେ ମଧ୍ୟ ଅଥଳ ପାଣି ଭିତରେ ବାପା ମା ତାଙ୍କୁ ନେଇକିରି ଯାଉଛନ୍ତି ରାତିରେ ଚୋର ଭଳିଆ ନେଇ ରାତାରାତି ଥୋଇଲେ ଗୋଟେ ଜାଗାରେ, ଫେରେଇ ଝିଅଟିକୁ ଫେରେଇକିରି ଆଣିଲେ। ତାପରେ ମଧ୍ୟ ଦୁଃଖ ସନ୍ତାପ ସେତିକିରେ ସରିଲା ନାହିଁ। ଧୀରେ ଧୀରେ ବଢିଲେ ନନ୍ଦ ଘରେ ଚନ୍ଦ୍ର ଯେନେ ବଢେ ଶୁକ୍ଳ ପକ୍ଷରେ। 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସନା। ତୃଣା ଶକଟା ବକା ଅଘାସୁର ମାରି ତାରିଲେ କୁବେର କୁମାର। ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ। କେଡ଼େ କେଡ଼େ ବିପଦ ପଡ଼ିଛି ତାଙ୍କ ଜୀବନରେ। ସିଏ ତ ରାମ ଅବତାରରେ ଦୁଃଖ ଭୋଗିଲେ, କଷ୍ଟ ସହିଲେ, ଏ ତ କୃଷ୍ଣ ଅବତାରରେ କେତେ କଷ୍ଟ ସହିଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରସ୍ତେ ଦାରବତନୁ ଶ୍ରୀ ମାନସ ଲୀଳୟା। ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ସେ ଦେହ ଧାରଣ କରି ଦୁଃଖ ସୁଖ ଭୋଗ କଲେ, କିନ୍ତୁ ଇଏ ଦାରୁ ଶରୀର ଧରିଛନ୍ତି। ଦାରୁ କହିଲେ ସମସ୍ତ ପ୍ରକାର ଦୁଃଖକୁ ଯିଏ ଦୂରୀଭୂତ କଲା ବାଲା, ଯାବତୀୟ ଦୁଃଖକୁ ଯିଏ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ପ୍ରଦାନ କଲା ବାଲା, ସେ ହେଉଛନ୍ତି ଦାରୁ। କାହିଁକିନା ସାଧାରଣତଃ ଗୋଟିଏ ସରଳିଆ ଲୋକମାନେ ଦାରୁ କହିଲେ ନିଶା ଦ୍ରବ୍ୟକୁ ବୁଝନ୍ତି, କିନ୍ତୁ ଦାରୁ କହିଲେ ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତ ସ୍ୱଭାବାତ ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ, ଯିଏ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ଦିଅନ୍ତି। ଆମର ଯେତେ ଦୁଃଖ ଅଛି, ଶାରୀରିକ ଦୁଃଖ, ମାନସିକ ଦୁଃଖ, ଆର୍ଥିକ ଦୁଃଖ, ସାମାଜିକ ଦୁଃଖ, ଏ ସଂସାରରେ ଆମ ଦୁଃଖକୁ ଆଉ କେହି ନେବେନି। ଏକମାତ୍ର ଜଣେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଉଦାତ୍ତ କଣ୍ଠରେ ଡାକିଲେ ଯିଏ ହାତ ବାହୁ ଟେକିକିରି କହନ୍ତି ଯେତେ ଦୁଃଖ ଅଛି ମତେ ଦେଇଦିଅ, ଆଉ ମୋ ଠାରୁ ଯେତେ ଆନନ୍ଦ ଅଛି ନବାରେ ଲୁଟିକିରି ନେଇଯାଅ। ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତ କେତେବେଳେ ସେ ଆମକୁ ନେବେ, ଆପଣାର କରିବେ? ବଡ଼ ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସ କହୁଛନ୍ତି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ଆପଣାର କରିଦିଅ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କେତେବେଳେ ଆମମାନଙ୍କୁ ଆପଣାର କରିନେବେ ନା, ଯେତେବେଳେ ଆମ ଦେହରୁ ସବୁ କାଢି ହେଇଯିବ ଗର୍ବ, ଅହଙ୍କାର, ଇଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେତେବେଳେ ଧୀରେ ଧୀରେ ଅପସରି ଯିବ, ଯେମିତି ଲୁହା ଉପରେ ଯଦି କଳଙ୍କି ଲାଗିଥାଏ, ଲୁହା ଉପରେ ଯଦି କପଡ଼ା ଗୁଡ଼ିଆ ଯାଇଥାଏ, ଲୁହା ଉପରେ ଯଦି ଧୂଳି ବାଲି ପଙ୍କ କାଦୁଅ ଲାଗିଥିବ, ତାହେଲେ ଚୁମ୍ବକ ଆକର୍ଷଣ କରିପାରିବ ନାହିଁ। ଯେତେବେଳେ ଲୁହା ଉପରୁ କଳଙ୍କି ତୁଟିଯିବ, ଅଳିଆ ଆବର୍ଜନା ଯାହା ଲାଗିଛି ତାହା କାଢି ଦିଆଯିବ, କପଡ଼ାର ଅସ୍ତ୍ରଣ ବସ୍ତ୍ରର ଯୋଉ ଆବରଣ ଲାଗିଛି ତାକୁ ଆମେ କାଢିଦବା, ତାପରେ ଲୁହାଟା ଚୁମ୍ବକକୁ ଟକ୍ କିନି ଧରିବ। ତେଣୁ ଭଗବାନ ଆମମାନଙ୍କର ଦୁଃଖକୁ ସେତିକି ବେଳେ ଅପସାରଣ କରି ନେବେ, ଅଖଣ୍ଡାନନ୍ଦ ସୁଖ ଭରିଦେବେ, ଯେତେବେଳେ ଆମେ ତାଙ୍କର ଗୋଟାପଣ ହେଇଯିବା। ଏ କାଳିମା, ଏ କାମ, ଏ କ୍ରୋଧ, ଏ ଲୋଭ, ଏ ମୋହ, ଏ ମଦ, ଏ ମାତ୍ସର୍ଯ୍ୟ, ଏସବୁ ଦୂରେଇ ଯାଇ ଭଗବାନଙ୍କର ଆମେ ହେଇଯିବା, ସେତେବେଳେ ସିଏ ସବୁ କାଢି ନେବେ। ସେଇଥିପାଇଁ ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତ ସ୍ୱଭାବାତ ଦାରୁ ରୂପମ ହି ପରଂ ବ୍ରହ୍ମ ବିଧୀୟତେ। ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଆମେ ମତେ ଲଗେଇ ଏଠି ଆମେ ଯେତେ ବସିଛେ, ଏମିତି କେହି ଜଣେ ବ୍ୟକ୍ତି ଆମ ଭିତରେ ନାହାନ୍ତି ଯିଏ କହିବ ମୋର କିଛି ଦୁଃଖ ନାହିଁ। ଅଛି କିଏ କହିବ ମୋର କିଛି ନାହିଁ ବୋଲିକିରି? ଏ ନା ନା, ନିଶ୍ଚୟ କାହାରେ କିଛି ନା କିଛି ଦୁଃଖ ଥିବ।